ରାଜପରିବାରରେ ହତ୍ୟାକାଣ୍ଡ। କଟକ ସହରରେ ଚାଞ୍ଚଲ୍ୟ। ସମ୍ପତ୍ତି ପାଇଁ କନିକା ରାଜାଙ୍କର ନାତୁଣୀ ବୋହୂ ପରେଶ କୁମାରୀଙ୍କର ହତ୍ୟା। ପୁଅ ଗୋପାଳ ଭଞ୍ଜଦେଓ ନୃଶଂସ ଭାବରେ କଟୁରୀରେ ହାଣି ପକାଇଥିବା ଅଭିଯୋଗ। ଫେରାର ବେଳେ ଅଭିଯୁକ୍ତକୁ କାବୁ କଲା ବିଡ଼ାନାସୀ ପୋଲିସ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 40% ୱାର୍ଡ ମେମ୍ବର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଗୋଟିଏ ଜିଲ୍ଲା ପରିଷଦ, 126 ସରପଞ୍ଚ ଏବଂ 326 ସମିତି ସଭ୍ୟଙ୍କ ପ୍ରାର୍ଥୀଙ୍କ ବିରୋଧରେ କେହି ନାହାନ୍ତି ପ୍ରତିଦ୍ୱନ୍ଦ୍ୱୀ। ଆସନ୍ତାକାଲିଠାରୁ ଦେଖିବାକୁ ମିଳିବ ଦମଦାର ଲଢ଼େଇ। ମଇଦାନକୁ ଓହ୍ଲାଇବେ ତୁଙ୍ଗ ନେତା। ରାଜପଥରୁ ସାରା ବିଶ୍ୱ ଦେଖିଲା ଭାରତର ପରାକ୍ରମ। ସାଧାରଣତନ୍ତ୍ର ଦିବସରେ ଫର ଫର ଉଡ଼ିଲା ତ୍ରିରଙ୍ଗା। ବାୟୁସେନା ଦେଖାଇଲା ଦମଦାର ରଣକୌଶଳ। ପ୍ରଥମ ଥର ପାଇଁ ପାଇଲଟଙ୍କର କକପିଟ୍ରେ ଲାଗିଥିବା କ୍ୟାମେରା ଜରିଆରେ ହେଲା ସିଧା ପ୍ରସାରଣ। ମହାତ୍ମା ଗାନ୍ଧୀ ମାର୍ଗରେ 73ତମ ସାଧାରଣତନ୍ତ୍ର ଦିବସ ପାଳିତ। ମୁଖ୍ୟମନ୍ତ୍ରୀ କହିଲେ, ଉତ୍ସବ ଭିତରେ କରୋନା ସ୍ଥିତିକୁ ଭୁଲିଯିବା ଉଚିତ ନୁହେଁ। ଉତ୍ସବ ସ୍ଥଳରେ ମୁଖ୍ୟମନ୍ତ୍ରୀଙ୍କ ଭିଡିଓକୁ ନେଇ ଚର୍ଚ୍ଚା। କାରକେଡରୁ ଓହ୍ଲାଇ କିଛି ବାଟ ଚାଲି ସଭା ମଞ୍ଚକୁ ଗଲେ ନବୀନ। ନିର୍ବାଚନ ପୂର୍ବରୁ ବିକ୍ରି ହୋଇଗଲା ଭୋଟ। ନୟାଗଡ଼ ଦଶପଲ୍ଲାରେ ଗାଁ କମିଟି ନେଲା ନିଷ୍ପତ୍ତି, କାହାକୁ ଦିଆଯିବ ଭୋଟ। 62,000 ଟଙ୍କାରେ ୱାର୍ଡ ମେମ୍ବର ପଦ ନିଲାମ ହୋଇଥିବା ଅଭିଯୋଗ। ସେପଟେ ମାଲକାନଗିରିରେ 10 ଲକ୍ଷ ଟଙ୍କା ନେଇ ବିଜେପି ପ୍ରାର୍ଥୀ ଓହରି ଯାଇଥିବା ଚର୍ଚ୍ଚା। ସରପଞ୍ଚ ପଦ ପାଇଁ ସଉତୁଣୀ ବନାମ ସଉତୁଣୀ। କେନ୍ଦ୍ରାପଡ଼ା ପ୍ରଥମ ସ୍ତ୍ରୀ ନିର୍ବାଚନ ମଇଦାନକୁ ଓହ୍ଲାଇବା ପରେ ଦ୍ୱିତୀୟ ସ୍ତ୍ରୀଙ୍କୁ ପ୍ରାର୍ଥୀ କରାଇଲେ ସ୍ୱାମୀ। ସେପଟେ 40 ଦିନର ଛୁଆକୁ ଧରି ଭୋଟ ମାଗୁଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ। ଗ୍ରାହକଙ୍କ ଉପରେ ଦାଉ ସାଧୁଛି ବାହୁବଳୀ ବିଲ୍ଡର। କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଘର ନ ଦେଇ କେସ୍ ଜାଲରେ ଛନ୍ଦି ଚାଲିଛି। ଅସୁବିଧାରେ ପକାଇବାକୁ ଆପାର୍ଟମେଣ୍ଟ ପାର୍କିଂକୁ କରିଦେଇଛି ଗାଈ ଗୁହାଳ।